ଆଜି ମତେ ସବୁ ସିନ୍ ଲାଗେ କାଲି ଠାରୁ ବେଶୀ ଗ୍ରୀନ୍, ତାର କାରଣଟା ବୋଧେ ତୁ।
ହେଲୁ ତୁ, ହଁ ତୁ ହିଁ ତ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଏକାଠି କାହା ମାୟାରେ ପଡ଼ି କିଏ ବାୟା ହେଲାଣି ତାହା ଜଣାପଡ଼େନି, କିନ୍ତୁ ସମସ୍ତେ କହୁଛନ୍ତି this is ମାୟାରେ ବାୟା। କଥା କ'ଣ କି, ସିଦ୍ଧାର୍ଥ ମ୍ୟୁଜିକ୍ର 23ତମ ଓଡ଼ିଆ ଚଳଚ୍ଚିତ୍ର ଟୋକାଟା ଫସିଗଲାରେ ଏମିତି ଏକ ଗୀତ ପ୍ରସ୍ତୁତ ହୋଇଥିଲା, ଯାହାକୁ ନେଇ ସେହି ସଂସ୍ଥା ଆସନ୍ତା ଦୁର୍ଗାପୂଜା ପାଇଁ ପ୍ରସ୍ତୁତ କରୁଛନ୍ତି 28ତମ ଓଡ଼ିଆ ଚଳଚ୍ଚିତ୍ର। ତାହାର ଶୀର୍ଷକ ରଖିଛନ୍ତି this is ମାୟାରେ ବାୟା।
What is this? This is ମାୟାରେ ବାୟା।
ଏହାର ପ୍ରଯୋଜନା ଭାର ସୀତାରାମ ଅଗ୍ରୱାଲ ସମ୍ଭାଳିଥିବା ବେଳେ ନିର୍ଦ୍ଦେଶନା ଦେଉଛନ୍ତି ସୁଶାନ୍ତ ମଣି। ସଂଳାପ ରଚନା ଡକ୍ଟର ନିର୍ମଳ ନାୟକ କରିଥିବା ବେଳେ ସ୍ୱର ସଂଯୋଜନା ଦାୟିତ୍ୱ ପଡ଼ିଛି ମଳୟ ମିଶ୍ରଙ୍କ କାନ୍ଧରେ। କାହାଣୀ ମୁତାବକ ବିଭିନ୍ନ ଚରିତ୍ରରେ ସିଦ୍ଧାନ୍ତ ମହାପାତ୍ର, ସ୍ୱରାଜ, ଏଲିନା, ଝିଲିକ ପ୍ରମୁଖ ଅଭିନୟ କରୁଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ମିଷ୍ଟର କନ୍ୟାକୁ ନେଇ ଚର୍ଚ୍ଚାରେ ଥିବା ପ୍ରଯୋଜନା ସଂସ୍ଥା ଏ ସିନେମାକୁ ସବୁ ଦୃଷ୍ଟିରୁ ଉନ୍ନତ କରିବାକୁ ଚେଷ୍ଟା କରୁଛି, ଯେଉଁଥିପାଇଁ ବହୁଦିନ ପରେ ଟିମ୍କୁ ଫେରିଛନ୍ତି ସୁଶାନ୍ତ ମଣି। ନିମକି ନବୀନ ନିବାସ ଓ ଓଡ଼ିଆ ଚଳଚ୍ଚିତ୍ରର ଦାୟିତ୍ୱ ପରେ ସେ ଆଉ ଓଡ଼ିଆ ସିନେମା କୌଣସି କରିନଥିଲେ। ତେଣୁ ସିଦ୍ଧାନ୍ତ ସ୍ୱରାଜଙ୍କ ଯୋଡ଼ିକୁ ଏକାଠି କରିଛନ୍ତି ଓଡ଼ିଆ ଫିଲ୍ମ this is ମାୟାରେ ବାୟା। ତୁ ମୋ ଲଭ୍ ଷ୍ଟୋରି 2ରେ ଭାଇ ଭଉଣୀର କାହାଣୀ ଏଠି ରିପିଟ୍ ହେବ କି ବୋଲି ଅଲିଉଡ଼ରେ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ଏଲିନା ଏବଂ ଝିଲିକ ପୁନର୍ବାର ସିଦ୍ଧାର୍ଥଙ୍କ ସହ ଏକାଠି କାମ କରିବାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପାଇବେ ସ୍ୱରାଜଙ୍କ ସହିତ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏବଂ ଏଲିନାଙ୍କ ସହିତ ଝିଲିକଙ୍କୁ। ତେଣୁ କେଉଁ ଯୋଡ଼ି କାହା ସହିତ ବହୁତ ସୁପରହିଟ୍ ହେବ ବୋଲି ଆଶଙ୍କା, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ସିଦ୍ଧାନ୍ତ ସହିତ ଏଲିନା ନା ସିଦ୍ଧାନ୍ତ ସହିତ ଝିଲିକ, ନା ସ୍ୱରାଜ ସହିତ ଏଲିନା ନା ସ୍ୱରାଜ ସହିତ ଝିଲିକ? ତେଣୁ ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
कहानी में क्या ट्विस्ट है भाई?
ଆଜି ମତେ ସବୁ ସିନ୍ ଲାଗେ କାଲି ଠାରୁ ବେଶୀ ଗ୍ରୀନ୍, ତାର କାରଣଟା ବୋଧେ ତୁ।